ଯିବି।
ହଁ, ଯିବୁ, ମୁଁ ବି ଯିବି ସାଙ୍ଗରେ, ମୁଁ ବି ଯିବି ଲୋ ବୋଉ, ଯିବି।
ଛାଡୁନୁ। ହଁ, ଚାଲ ଚାଲ। ସେ ନିହାରିକା ଆଉ 5ଟା ଟୋକା କିଏ ହେଲା, ତାକୁ ତା ଅଭାବ ହଉଥିଲା, ଟୋକା ଅଭାବ ହଉଥିଲା, ସେ ଟୋକା ଯାଉଥିଲା, ମୋ ପୁଅକୁ ନେଇକି ହାଣି ଦେଇକି ମାରିଦେଲା।
ବୋଉ। ନା
ଏ ନେ, ସେ କୁନି ପୁଅ ଝିଅ, କୁନି ଝିଅ, ତୁ ଛାଡ଼ିଦେ, ଆଉ କଥା ହେଇପାରିବିନି, ମୁଁ ଯିବି।
ବୋଉ, ପାଣି କଣ ହେଲା?
ମୁଁ ଯିବି, କିଛି ଶତ୍ରୁତା ନାହିଁ, ମୋ ପୁଅ କାମ କରିଥିଲା।
ନା, କିଛି ଶତ୍ରୁତା ନାହିଁ। କଥା କଣ ଶୁଣନ୍ତୁ। ମୋ ଭାଇ ସିଏ, ମୋ ଭାଇ ଅଞ୍ଜନ ବେହେରା, ମୋ ଭାଇ ବେହେରା, ମୋରି ଭାଇ ସିଏ। ଆଉ ଗୌତମ ଜଣେ ଅଛି, ମୋ ଭାଇଠୁ ସାନ ସିଏ। ଦି ଜଣ ମିଶିକି କାମ କରନ୍ତି ଗୋଟେ ଜାଗାରେ। ସିଏ ଗୌତମ ହଉଛି, ଗୌତମ ଭାଇଠୁ ସାନ, ଆଉ ଗୌତମ ଦି ଜଣ ଯାକ କାମକୁ ଯାଉଥିଲେ ଗୋଟେ ଜାଗାକୁ। ସେ ସବୁବେଳେ ଯାଆନ୍ତି, ମିଶିକି ଆସନ୍ତି, ଫେରନ୍ତି। କାଲି ବି ସେମିତି ଫେରୁଥିଲେ। ସେ ଗୌତମ କଣ ଜାଣିଛି, ତାଙ୍କର ଆଗରୁ କଣ ଲିଙ୍କ ଥିଲା, ସେ ଗୌତମ ଆଉ ନିହାରିକା କଣ ରିଲେସନ ଅଛି, ସେ ବିଷୟରେ ମୋ ଭାଇ କିଛି ଜାଣିନି। କେସ୍ ବି ଦିଆହେଇଛି ଯୋଉ, ସେମାନେ ବି କହୁଛନ୍ତି ଭାଇର କିଛି ଦୋଷ ନଥିଲା। ଆସୁଥିଲେ ସେମାନେ ପ୍ରକୃତରେ ଗୌତମକୁ ମାରିବାର ଥିଲା, କାରଣ ସେ ନିହାରିକା କଣ କଥା ହଉନଥିଲା, ତାଙ୍କର କଣ ମ୍ୟାଟର ଥିଲା ଆମେ ବି ଜାଣିନୁ।
ଆଉ ପୁଅ ନାହିଁ, ଆମ ପୁଅ ପଳେଇଲା, ଛାଡ଼ିଲା।
ଦି ଜଣ ଯାକ ସେ ପ୍ରକୃତରେ ଗୌତମକୁ ମାରିବେ ବୋଲି। ଜଣେ ଯଦି ଯୁକ୍ତି ତର୍କରେ ଝଗଡା ହବ, ତାହେଲେ ହାତରେ ହେବେ ନା ସାଙ୍ଗେ ସାଙ୍ଗେ ଖଣ୍ଡା କାଢିବେ? ପ୍ରି ପ୍ଲାନ ହେଇଥିଲା, ସେଇଥିପାଇଁ କି ସେ ଆଗରୁ ଖଣ୍ଡା ମଣ୍ଡା ନେଇକି ଆସିଥିଲେ ଗୌତମକୁ ମାରିବା ପାଇଁ। ଗୌତମ ଦୌଡ଼ିକି ପଳେଇଲା, ଭାଇ ଗାଡି ଚଲଉଥିଲା, ଭାଇ ଉପରେ ଏଇଟା ପଡିଛି। ତେଣୁ ବିନା ଦୋଷରେ ମୋ ଭାଇର ଜୀବନଟା ଯାଇଛି, ବୁଝୁଛନ୍ତି ନା? ଯଦି ଝଗଡା ହେଇକି କି ପାଟିତୁଣ୍ଡ ହେଇକି ହେଇଥାନ୍ତା, ହାତରେ ହେଇଥାନ୍ତା, ଖଣ୍ଡାରେ ହେଇଥାନ୍ତା କି?
ଆଉ।
ସାଙ୍ଗେ ସାଙ୍ଗେ ଜଣେ ଖଣ୍ଡା ଉଠେଇ କାଇଁ ମାରିବ? ସେ ପୁଅର ତାଙ୍କର କଣ ପାଇଁ ହେଇଛି?
ଆମେ ଯିବା ଆସେ।
ହଁ।